ରେଢ଼ାଖୋଲ କଦଳୀଗଡ଼ ୟୁନିୟନ ବ୍ୟାଙ୍କରୁ ବିଳମ୍ବିତ ରାତିରେ ଡକାୟତି ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରା ଲୁହା ରଡ୍ ବ୍ୟବହାର କରି ବ୍ୟାଙ୍କ ଝରକା କାଟି ଡକାୟତି ଦଳ ଭିତରକୁ ପ୍ରବେଶ କରିଥିଲେ। ଟ୍ରେଜେରୀକୁ କାଟିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଏକଥା ଜଣାପଡ଼ୁଛି। ତେବେ ଟ୍ରେଜେରୀରେ କେତେ ଟଙ୍କା ଥିଲା ତା ସ୍ପଷ୍ଟ ହେଇନି, ଆଉ ବ୍ୟାଙ୍କରୁ କେତେ ଟଙ୍କା ଚୋରି ହୋଇଛି ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ଏକ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳକୁ ଆସୁଛନ୍ତି। ଗୁଣମଣି ବିଶ୍ୱାଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଇଏ ଯେଉଁଭଳି ଭାବରେ ବ୍ୟାଙ୍କ ଡକାୟତି କରିବାକୁ ଚେଷ୍ଟା କରାଯାଇଛି, ପ୍ରକୃତରେ ଗ୍ୟାସ୍ କଟର, ଲୁହା ରଡ୍ ଯାହାକୁ ବ୍ୟବହାର କରିକି ଟ୍ରେଜେରୀ ମଧ୍ୟ କାଟିବାକୁ ଚେଷ୍ଟା କରାଯାଇଛି, ପ୍ରକୃତରେ ଟ୍ରେଜେରୀ କଟା ହେଇଛି କି ବା କୌଣସି ଲୁଟ୍ ଟଙ୍କା ହେଇଥିବାର କୌଣସି ବି ସୁରାଗ ସେଠି ଦେଖାଯାଉଛି କି? ରୀତିମତ ରେକି କରାଯାଇଛି ଗୁଣମଣି। କିନ୍ତୁ ଇଏ ଆପଣ ଯେମିତି କହୁଛନ୍ତି, ପ୍ରଥମରୁ ହିଁ ଯେଉଁଭଳି ଭାବରେ ବ୍ୟାଙ୍କରେ ପ୍ରବେଶ କରିଛନ୍ତି, ସେଇଥିରୁ ହିଁ ଜଣାପଡୁଛି ଏମାନେ କେତେ ପ୍ରଫେସନାଲ ଲୁଟେରା। ଏମାନେ ଏମିତି ଛୋଟକାଟିଆ ବିଲକୁଲ ନୁହନ୍ତି, କାରଣ ସରଞ୍ଜାମ ଅଛି, ଟେକ୍ନିକ୍ ଅଛି, ସବୁକିଛି ବ୍ୟବହାର କରିକି ସେମାନେ ଭିତରେ ପ୍ରବେଶ କରିଛନ୍ତି। ଏବଂ ଆପଣ ଯେମିତି ଭାବରେ କହୁଥିଲେ, କିନ୍ତୁ ଯୋଉଠି ଅବସ୍ଥିତ ଏ ବ୍ୟାଙ୍କ ଆଖପାଖରେ କ'ଣ ଲୋକ ବାକ ରହନ୍ତି, ଘରଦ୍ୱାର ଅଛି ନା ନିଛାଟିଆ ଅଞ୍ଚଳ? କାରଣ ବ୍ୟାଙ୍କର ପ୍ରେମାଇସ୍ ଦେଖିଲାକୁ ଲାଗୁଛି ବଡ଼ ଅଞ୍ଚଳ, କିନ୍ତୁ କେହି ଲୋକ ନଥିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ଆପଣ ଦେଖନ୍ତୁ, ପାର୍ବଣ ଗଲା ପରେ ବର୍ତ୍ତମାନ ଯୋଉ ସମୟ ସନ୍ଧ୍ୟା 7ଟାରୁ ତାଟି କବାଟ ପଡୁଛି, କାହିଁକି ନା ଧୀରେ ଧୀରେ ସାରା ଜିଲ୍ଲାରେ ଶୀତର ପ୍ରକୋପ ଆରମ୍ଭ ହେଲାଣି ଏବଂ ମାନେ କିଟକିଟ ଅନ୍ଧାର ମଧ୍ୟ। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଯଦି ଆପଣ ଦଶହରାକୁ ଦେଖିବେ ଏବଂ ବର୍ତ୍ତମାନ ଦିନରେ ଦେଖିବେ, ତ ରାତିରେ ବର୍ତ୍ତମାନ ସମସ୍ତେ ଘରେ ରହୁଛନ୍ତି ଏବଂ ସେଠାରେ ଲୋକ ରହୁଛନ୍ତି। କିନ୍ତୁ ଯେହେତୁ ବିଳମ୍ବିତ ରାତି, ରାତି 1 ଏବଂ 2ଟା ଭିତରର ଘଟଣା, ତ ଯେତେବେଳେ ଏମାନେ ଝରକା କାଟିଛନ୍ତି କେହି ଟେର ପାଇନାହାନ୍ତି। କିନ୍ତୁ ଯେତେବେଳେ ଗ୍ୟାସ କଟର ସାହାଯ୍ୟରେ ମାନେ ଟ୍ରେଜେରୀ କାଟିବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଶବ୍ଦ ଆସିଛି ଏବଂ ସେମାନଙ୍କୁ ଅନୁଭବ ହେଇଛି ଯେ କାଳେ ଆମେ ଯୋଉ ଟ୍ରେଜେରୀଟା କାଟୁଛେ ସେଟା ଲୋକେ ଜାଣି ଯାଇଛନ୍ତି, ତ ତାକୁ ମାନେ ଭାବିକି ସେଟା ସବୁ ଜିନିଷ ସେଠାରେ ଛାଡିକି ଫେରାର ମାରିଛନ୍ତି। ତ ନିଶ୍ଚିତ ଭାବରେ କୌଣସି ନିଛାଟିଆ ଅଞ୍ଚଳରେ ବ୍ୟାଙ୍କ ନାହିଁ, ସେଠି ବି କିଛି ପାଖଆଖରେ କିଛି ଘର ଅଛି।
ନିଶ୍ଚିତ ଭାବରେ ଗୁଣମଣି, ଏବଂ ଇଏ ତଦନ୍ତ ଚଲେଇଛି ବର୍ତ୍ତମାନ, ଯାହା ଆପଣ ସୂଚନା ଦଉଛନ୍ତି ପୋଲିସ। ପ୍ରକୃତରେ ପ୍ରାଥମିକ ଭାବରେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେତେ ଟଙ୍କା ନେଇଛନ୍ତି, କିନ୍ତୁ ଟ୍ରେଜେରୀ ବର୍ତ୍ତମାନ ପର୍ଯ୍ୟନ୍ତ ଠିକଠାକ ଅଛି, ଟ୍ରେଜେରୀକୁ ସେମାନେ କାଟି ପାରିନାହାନ୍ତି, ଏ ସୂଚନା ଗୁଣମଣି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ। ରେଢ଼ାଖୋଲରେ ବ୍ୟାଙ୍କ ଡକାୟତି କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କେତେ ପରିମାଣର ଟଙ୍କା ଦୁର୍ବୃତ୍ତ ନେଇଛନ୍ତି କି ନାହିଁ।